ଏଇ ଯେଉଁ ଆମେ ଦେଖାଉଛୁ ବାଲେଶ୍ୱର ମୁଖ୍ୟ ଡାକ୍ତର ସାମ୍ନାରେ ଯେଉଁ ଆଧାର କେନ୍ଦ୍ର ରହିଛି, ଆପଣ ଦେଖନ୍ତୁ ଏବେ ବି ପୁରା ଲମ୍ବା ଲାଇନ୍ ରହିଛି। ଏ କାରଣ ହେଉଛି ଯେ ଯେହେତୁ ରାସନ କାର୍ଡ଼ର KYC କଥା ପ୍ରତ୍ୟେକ ଡିଲର ମାନେ ଗ୍ରାହକମାନଙ୍କୁ କହିଛନ୍ତି, ଗ୍ରାହକମାନଙ୍କ ମଧ୍ୟରେ ଗୋଟେ ଆଶଙ୍କା ରହିଛି ଯେ ଯଦି ସେମାନେ KYC ନିର୍ଦ୍ଦିଷ୍ଟ ତାରିଖ ଭିତରେ ନ କରନ୍ତି ସେମାନଙ୍କର ରାସନ କାର୍ଡ଼ କଟିଯିବ। ତ ଏଥିପାଇଁ ଆପଣ ଦେଖୁଥିବେ ଯେଉଁ ରହିଛି ମୁଖ୍ୟ ଯେଉଁ ଡାକଘର ରହିଛି, ସେ ଡାକଘର ସାମ୍ନାରେ ଲୋକମାନେ ଭିଡ଼ ଜମାଇଛନ୍ତି। ଆମେ ତାଙ୍କର ପ୍ରଥମେ ରିଆକ୍ସନ୍ ନେବା, ଜାଣିବା। ଆଜ୍ଞା, କ'ଣ ପାଇଁ ଏଠି ଏତେ ଭିଡ଼? ଆପଣ ଭିଡ଼ କ'ଣ ପାଇଁ ଲାଇନ୍ରେ ଅଛନ୍ତି, ଏତେ ଭିଡ଼ କ'ଣ ପାଇଁ ଜମିଛନ୍ତି?
ଦେଉନାହାନ୍ତି ଫର୍ମ, ଦେବେନି, ମନା କରୁଛନ୍ତି।
କ'ଣ ପାଇଁ ଆସିଥିଲେ ଆପଣ?
ଏଇ ନାଁ ଚେଞ୍ଜ କରିବା ପାଇଁ ଫର୍ମ ସେ ମନା କରୁଛନ୍ତି।
ଆଚ୍ଛା,
50 ହେଇଛନ୍ତି, ଆମେ ଆଉ ଦେବାନି।
କେତେବେଳୁ ଆସିଲେଣି ଆପଣ?
ଆମେ ଆସିଲେଣି 7ଟା।
କେତେଟା? 50ରୁ ଅଧିକ ସେମାନେ କରିବେନି। 7ଟା ବେଳୁ ଆସିକି ଆପଣ ଲାଇନ୍ ପାଇଲେନି?
ହଁ, ପାଇଥିଲେ, ନା ଲାଇନ୍ରେ ରହିଛି, ହେଲେ ଦେବେନି।
ଲାଇନ୍।
ହଁ, ସେ ଆପଣ କ'ଣ ପାଇଁ ଆସିଥିଲେ, କେତେବେଳୁ ଆସିଲେଣି, କେଉଁଠୁ ଆସିଥିଲେ?
ପୁରୁଷୋତ୍ତମପୁରରୁ ଆସିଥିଲି ଆଉ ଲାଇନ୍ ଠିଆ ହେଇଛି। ସେପାର ସେପାଟି ତ ଅଲଗା ଲୋକ ଗଳି ଯାଇକି।
କାହିଁକି ଲାଇନ୍ କାହିଁକି ଠିଆ ହେଇଛନ୍ତି, କ'ଣ କରିବେ,
ଆଧାର କାର୍ଡ଼ର ମୋବାଇଲ ନମ୍ବର କରେକ୍ସନ କରିବା ନାଗି।
କାହିଁକି
ଏଇ ଯେ ଆମର ବ୍ୟାଙ୍କର ରେସନ କାର୍ଡ଼ ନାଗି, ସେଇ ନାଗି। ତାପରେ ଆମର ଏଇ କିସ ଯେଉଁ ସୁଭଦ୍ରା କାର୍ଡ଼ ପକାଇବା ନାଗି।
ହେଇପାରୁନି?
ନା, ସେ ତ ଫାଙ୍କା ଲୋକ, ଏବାଟି ଲାଇନ୍ ଦେଇକି ଗଳିକି ନେଇଯାଉଛନ୍ତି।
40ଟା ଫର୍ମ ଦେବା ପରେ ଆଉ ମନା କଲେ ଯେ ଆମେ ଆଉ ଦେବୁନି। ହଁ, ଆପଣ ସେଇ ଆଉ ବନ୍ଦ। ଆମେ ରାତି 5ଟା 4ଟାରୁ ଆସିକି ଏଠି ପହଞ୍ଚୁ, ଖାଇଲେ ପିଇଲେ ଦୂରିଆ ବାଟରୁ ଆସେ। କୌଣସି ଲୋକ ଦେବାର ନାହିଁ କି ଦେଖା ନାହିଁ। କୁଆଡ଼େ ଖୋଲିଲେ 9ଟା ବାଜିଲେ ରାଇଟ୍ ଖୋଲିଲେ ଦେଇ ଜଣକା 4ଟା 5ଟା ଦେଇଦେଲେ, ଦେଇ ବନ୍ଦ କରିଦେଲେ। ଆମକୁ ଆଉ ଦିଆଦେଉନି, କହିଲେ ଘରକୁ ପଳାଅ ଏଥର। ହଁ,
ଏତେ ବ୍ୟସ୍ତ କାହିଁକି ହେଉଛନ୍ତି ଯେ ଅଲଗା ଆଡ଼େ ଯେ ଆଧାର କାର୍ଡ଼ର ସଂଶୋଧନ
ଆଉ କ'ଣ ହେଉନାହିଁ। ସମସ୍ତେ କହୁଛନ୍ତି ସେ ପୋଷ୍ଟ ଅଫିସ୍ ଯାଅ, ଆଉ ଆଧାର କାର୍ଡ଼ ଜନସେବା କେନ୍ଦ୍ର ହେଉନି କି ଅନ୍ୟ ଆଡ଼େ ବି କେଣେ ହେଉନାହିଁ, ସବୁ ଯାଅ ସେ ପୋଷ୍ଟ ଅଫିସ୍। ଆଉ ଯଦି ଆଉ କହିଲେ ବ୍ଲକ୍ ଫ୍ଲକ୍ ହେଉଥିଲା, ସିଏ ସବୁ ମନା କରିଦେଲେ। ଯଦି ସେଇଆଡ଼େ ହେଇଥାନ୍ତେ ଆମେ ଅସୁବିଧା ପଡ଼ିନଥାନ୍ତେ, ଆମେ ଆରାମସେ ହେଲ୍ପ କରିଥାନ୍ତେ।
କ'ଣ ଆପଣ ଅସୁବିଧାରେ ପଡ଼ୁଛନ୍ତି?
ଅସୁବିଧା ପଡ଼ିଥିବ ନା, ଏଇ କରେକ୍ସନ୍ ହେଇପାରୁନି ଯେ ଆମେ ଆପ୍ଲାଏ କରିପାରୁନୁ ସୁଭଦ୍ରା ଯୋଜନାର। ହଁ, ସେ ତ ଗାଇଡ଼ଲାଇନ୍ କାଢ଼ିଦେଲା 8 ତାରିଖ ଲାଷ୍ଟ ଡେଟ୍। 8 ତାରିଖ ପୂର୍ବ କେଇଠି ହେବ? 8 ତାରିଖ ପୂର୍ବ ତ ହେଇପାରିବନି। ଏମାନେ ତ ଦେଉନାହାନ୍ତି। ଆମେ 4 ଥର ଫେରିଲୁଣି ଆଜି ନଗେଇ।
ହଁ, ଅଧଘଣ୍ଟେ ହେଲାଣି ଆସିଲିଣି।
କ'ଣ କରିବେ ଆପଣ? କ'ଣ
ନମ୍ବରଟା ଚେଞ୍ଜ ହେବ, ନମ୍ବର ଆଧାର କାର୍ଡ଼ର ନମ୍ବରଟା ଚେଞ୍ଜ ହେବ, ମୋବାଇଲ ନମ୍ବରଟା ହିଁ ଚେଞ୍ଜ ହେବ।
ମୋବାଇଲ ନମ୍ବର କହୁଛନ୍ତି ବର୍ତ୍ତମାନ ସେ?
ଏବେ ତ ଲାଇନ୍ ହିଁ ମିଳୁନାହିଁ, ଦେଖାଯାଉ କ'ଣ ହେଉଛି।
ନା, ଦେବେନି ପରା, ଆଜି ମନା କଲେ। ଆଜି ଛଣପୁରରୁ
ଆପଣ ମଉସା କେଉଁଠୁ ଆସିଥିଲେ? ଆଚ୍ଛା, କ'ଣ ହେଲା, ଆପଣ କ'ଣ ପାଇଁ ଆସିଥିଲେ, କ'ଣ ହେଲା?
ଆଧାର କରେକ୍ସନ୍ କରିବା ପାଇଁ ଦେଖିଲା ବେଳକୁ ଏଠି ଲାଇନ୍ ବେଲ୍, ଆମେ ଲାଇନ୍ରେ ଛିଡ଼ା ହେଇକି ପାଇଲେନି, ବେଲ୍ ଲାଇନ୍ରେ ଲୋକ ପଶିକି ନେଇଗଲେ। 50ଟା ହେଇଗଲାଣି, ସେମାନେ ମନା କଲେ ଆଜି ମାନେ ଆଉ ହେବନି।
କେତେବେଳୁ ଆସିଲେଣି ଲାଇନ୍ରେ ଠିଆ ହେଇଛନ୍ତି?
ସକାଳୁ 5ଟା ପାଖରୁ ଆଉ ଛିଡ଼ା ହେଇଛନ୍ତି।
ଆଚ୍ଛା,
ତାଙ୍କୁ କହିଲା ବେଳକୁ ସେ କହୁଛନ୍ତି ଯାଇ ପୋଷ୍ଟ ମାଷ୍ଟରକୁ କୁହନ୍ତୁ, ଆଉ ସେମାନେ ଆଜି ମାନେ ହେବନି। 50ଟା ନେଇଗଲେଣି ଫର୍ମ, ଆଉ ଆଜି ଦେବେନି ଆଉ ଫର୍ମ ଆଉ ନା।
ନିଶ୍ଚିତ ଭାବେ ଦେଖନ୍ତୁ ସମସ୍ତଙ୍କର ଯେ ସମାନ କଥା, ଯେହେତୁ 40 ଗୋଟି ଆଧାର କାର୍ଡ଼ର ସଂଶୋଧନ କରାଯାଉଛି, ତ ସେଥିପାଇଁ ଏ ହେଉନି। ଆମେ ଯିଏ ଏଠି କାର୍ଡ଼ କରୁଛନ୍ତି ଆମେ ତାଙ୍କର ମଧ୍ୟ ଟିକେ ରିଆକ୍ସନ୍ ନେବା ପାଇଁ ଚାହିଁବା ଯେ କାହିଁକି ଏତେ ଭିଡ଼ ଜମୁଛି ଆଧାର କେନ୍ଦ୍ରରେ, ଆମେ ତାଙ୍କର ଟିକେ ରିଆକ୍ସନ୍ ନେବା ପାଇଁ ଚାହିଁବା। ସାର୍, ଗୋଟେ ଜାଣିବୁ ଇଏ ଏତେ ଲୋକଙ୍କର ଭିଡ଼ ଏଠି ଜମୁଛି, ସମସ୍ତଙ୍କର ଅଭିଯୋଗ ଯେ 40ଟାରୁ ଅଧିକା ନେଉନାହାନ୍ତି ଏବଂ ଅନ୍ୟ କେଉଁ ଜାଗାରେ ହେଉନି, କ'ଣ ପ୍ରକୃତର ସମସ୍ୟା, କାହିଁକି ଲୋକ ଏତେ ଭିଡ଼ ଜମୁଛନ୍ତି ରାତି 4ଟାରୁ?
ଦେଖନ୍ତୁ, ଆମ ସମୟ ଯେତିକି ଅଫିସ୍ ଟାଇମ୍ରେ ଆମେ 40ଟା କରିପାରେ। ଏବେ ଲୋକ ଭିଡ଼ରୁ ଆମେ ଅଧିକା ନେଇକି 50 ଉପରେ ବି ନେଉଛୁ, 50 ଆଜି ନେଇଛୁ, କିନ୍ତୁ ଲୋକ 150 ଉପରେ ଆସୁଛନ୍ତି। ଆଉ ଆଧାର କେନ୍ଦ୍ର ବହୁତ ଜାଗାରେ ଏବେ ବନ୍ଦ ହେଇଗଲାଣି। ବାଲେଶ୍ୱର ଆପଣ ଦେଖିବେ ଯଦି ଏଠି ଗୋଟେ ଅଛି, ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚରେ ଗୋଟେ ରହୁଛି, ମୋତିଗଞ୍ଜ ପୋଷ୍ଟ ଅଫିସ୍, ଏଇ ତିନିଟା ଜାଗାରେ ହେଉଛି।
ଇଏ ହଠାତ୍ ଏତେ ଭିଡ଼, ଏ ହଠାତ୍ ଏତେ କ'ଣ ପାଇଁ?
ହଁ, ଏଇଟା କାରଣ ହେଉଛି eKYC ଯିଏ କରାହେଇଛି ରାସନରେ, ସେଠି ନ ନେଲାକୁ ଟିପ ଚିହ୍ନ ସମସ୍ତେ ବାୟୋମେଟ୍ରିକ୍ ଅପଡ଼େଟ୍ କରିବା ପାଇଁ ଆସୁଛନ୍ତି। ତା ସହିତ ସୁଭଦ୍ରା ଯୋଜନା ପାଇଁ ମୋବାଇଲ ନମ୍ବର ଏଡ଼୍ କରତେ ଆସୁଛନ୍ତି।
ବର୍ତ୍ତମାନ ଆମେ ଦେଖୁଛୁ ଆପଣ କେତେଟା କେତେଟା ସମୟ ରହିଛି ମ୍ୟାକ୍ସିମମ୍ ଯେଉଁ 40ଟାରୁ 50ଟା କହୁଛନ୍ତି,
ଆମର ଅଫିସ୍ ଟାଇମ୍ ହେଉଛି 9:30ରୁ 4:30। ସେତିକି ଭିତରେ ଆମେ ସବୁବେଳେ 40 ପାଖାପାଖି କରୁଛୁ, ହେଇପାରୁଛି। ଆମେ ତାଠାରୁ
ସେ 40 ପାଇଁ ନିର୍ଦ୍ଦେଶ ରହିଛି, ଅଧିକା ନ କରିବେନି।
ଅଧିକା ନିଆହେଉଛି, ସବୁବେଳେ 50 60 ନିଆହେଉଛି। ସେଟା ହେଉଛି ଆପଣଙ୍କର ବାୟୋମେଟ୍ରିକ୍ ଅଧିକ ସମୟ ନିଏ। ଆଉ ଯଦି ଖାଲି ମୋବାଇଲ ନମ୍ବର ହୁଅନ୍ତା ଆମେ ଅଧିକା ନେଇପାରନ୍ତେ। ବାୟୋମେଟ୍ରିକ୍ ଅଧିକ ସମୟ ନିଏ, ସେଥିପାଇଁ ଆମେ ଅଧିକ ବି ନେଇକି 50ଟା ନେଇଛୁ, କିନ୍ତୁ ତାଠାରୁ ଅଧିକା ନେଇ ହେବନି।
ସେଇ ହିସାବରେ ଲୋକ ଯେଉଁମାନେ ଆସୁଛନ୍ତି ଅଧିକା ଆସୁଛନ୍ତି, ଆପଣ ଏଇଟା ତ ଦୈନନ୍ଦିନ କଥା, ଆପଣ ସେଇ ହିସାବରେ ଲୋକଙ୍କୁ ଅବଗତ ମାନେ କିଛି କହିଛନ୍ତି, ଲୋକଙ୍କୁ କହୁଛନ୍ତି କି ମ୍ୟାକ୍ସିମମ୍ ଏତିକି ଆସନ୍ତୁ ଆଉ ଅଧିକା ଆସନ୍ତୁ?
ହଁ, ଲେଖା ହେଇକି ସବୁଆଡ଼େ ବାହାରେ ମରା ହେଇଛି, ବଡ଼ କାଗଜରେ ଓଡ଼ିଆରେ ସବୁ ଲେଖା ହେଇକି ମରା ହେଇଛି ଯେ ଡେଲି ଏତିକା ହେଉଛି, ଧାଡ଼ିରେ ଠିଆ ହୁଅନ୍ତୁ। କିନ୍ତୁ ଲୋକଙ୍କର ସେଇ ମାନେ ସବୁଆଡ଼େ ଅଧିକା ହିଁ ଆସୁଛନ୍ତି ଆଉ ଡେଲି ଫେରିକି ଯାଉଛନ୍ତି। ଆମ ପାଖର କିଛି ଆଉ ତାର ଉପାୟ ନାହିଁ।